ଚାଷ ପାଇଁ ଯେଉଁ ବିଦ୍ୟୁତ ଖର୍ଚ୍ଚ ହେଉଛି, ବ୍ୟୟ କରାହେଉଛି, ସେଥିପାଇଁ ସରକାର କିଛି ବ୍ୟବସ୍ଥା କରିବା ମଧ୍ୟ ଦରକାର, ନିହାତି ଦରକାର। ନହେଲେ ବ୍ୟୟ ଅନୁସାରେ ଆୟ ହେଇପାରୁନାହିଁ, ମୂଳ ବି ଉଠୁନାହିଁ ଚାଷର। ସରକାର ଚାଷୀ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଯେଉଁମାନେ ଚାଷୀ, ସେମାନଙ୍କର ଚାଷ କାର୍ଯ୍ୟ ପାଇଁ ଯେଉଁ ବିଦ୍ୟୁତ ଖର୍ଚ୍ଚ ହେଉଛି, ଯେଉଁ ଘରୋଇ ବିଦ୍ୟୁତ ସେମାନେ ଆଣିକି ଘରରେ ଲଗାଇବା ସଙ୍ଗେ ସଙ୍ଗେ ଆଣି ଚାଷ କାମରେ ଲଗାଉଛନ୍ତି, ସେଥିପ୍ରତି ମଧ୍ୟ ସରକାର ଯତ୍ନ ନେବା ଦରକାର। କାରଣ ସେଥିରେ ଚାଷୀଙ୍କ ପାଇଁ, ଯେଉଁମାନେ ଚାଷ କାର୍ଯ୍ୟରେ ବିଦ୍ୟୁତକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ସରକାର ମଧ୍ୟ ବ୍ୟବସ୍ଥା କିଛି ସବସିଡ଼ି, କିଛି ସହାୟତା ବ୍ୟବସ୍ଥା କରିବା ଦରକାର। ବିଦ୍ୟୁତ ବିଭାଗ ସେଥିପ୍ରତି ମଧ୍ୟ ସରକାର ଯତ୍ନ ନେବା ଦରକାର। ଯଦି ସରକାର ଯତ୍ନ ନ ନେଉଛନ୍ତି, ଧାନକୁ ସହାୟକ ମୂଲ୍ୟ ଅଧିକ ଦିଅନ୍ତୁ, କିଲୋ 50 ଟଙ୍କା ହିସାବରେ ଦିଅନ୍ତୁ। ଦେଖନ୍ତୁ ଚାଷୀ କେତେ ପରିଶ୍ରମ କରୁଛି, ତା ବିଲର ଘଳିଆ ପଡ଼ୁଛି। ଏଇ ତଳା ପକେଇ ଦେଖନ୍ତୁ, ତଳା ବିଲ, ତଳା ବିଲର ବାରମ୍ବାର ପାଣି ବହୁଛି। 5 ଦିନ ହେଲା ପାଣି ତଳା ପକେଇଛି, ଗଜା କରି ଧାନ ଆତରା ବିହନ ପକେଇଛି, କିନ୍ତୁ ବର୍ଷା ହେଇକି ସେ ବୋହି ଦେଉଛି। ତାପରେ ବର୍ଷା ହେଉଛି, ବର୍ଷା ହେଇକି ପାଣି ଫୁଲ୍ ହେଇଯାଉଛି, ପୁଣି ବାରମ୍ବାର ବହୁଛି, ପୁଣି ଘଳିଆ ପଡ଼ିକି ଯାଉଛି। ଏଇ ଦେଖନ୍ତୁ, ଏଇ କେତେ ପରିଶ୍ରମ ଏଇ ଖରାରେ। ଆଉ ତା ପାଇଁ ମଧ୍ୟ ବିଦ୍ୟୁତ ଖର୍ଚ୍ଚ ହେଉଛି ପାଣି ବୋହିବା ପାଇଁ। ପାଣି ବି ଛୋଟ ମଟର ପାଣି ବୋହି ପାରୁନାହିଁ। ଗରିବ ଲୋକ ସେ ଆଣିବ କେଉଁଠି, ଗରିବ ଚାଷୀ। ସେଥିପାଇଁ ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା କରାହନ୍ତା, ଆହୁରି ଭଲ ହୁଅନ୍ତା। ଦେଖନ୍ତୁ କେତେ ପରିଶ୍ରମ କରୁଛି। 5 ଦିନ ହେଲା ତଳା ପଡ଼ିଲାଣି। ପ୍ରତ୍ୟେକ ଦିନ 5 ଦିନ ହେଲା ତଳା ବିଲ ବୁହା ହେଉଛି। ବୁହାଲା ପରେ ଆତରା ତଳା ପଡ଼ୁଛି, କିନ୍ତୁ ବାରମ୍ବାର ପୁଣି ବର୍ଷା ହେଉଛି, ବର୍ଷା ହେଇକି ପୁଣି ବୁଡ଼ି ଯାଉଛି। ପୁଣି ଚାଷୀ ଚେଷ୍ଟା କରୁଛି କେମିତି ସେ ଗଛ ଉଠିବା ହେବା ପାଇଁ। ଆଉ ସେଥିରେ ଯେଉଁ ଇଲେକ୍ଟ୍ରିକ୍ ଆବଶ୍ୟକ ହେଉଛି ପାଣି ବୋହିବା ପାଇଁ, ମଟର ଚାଲୁଛି, କିନ୍ତୁ ତା ପାଇଁ ସରକାର କୌଣସି ସହାୟତା ବ୍ୟବସ୍ଥା, ସହାୟକ ବ୍ୟବସ୍ଥା କରିବା ଦରକାର, ସହାୟତା କରିବା ଦରକାର। ନହେଲେ ଚାଷୀର ବ୍ୟୟ ଅନୁସାରେ ଆୟ ହେଇପାରୁନି। ଗୋଟେ ଚାଷୀ 5 ଦିନ ହେଲା ତଳା ପକାଇଲାଣି, 5 ଦିନ ହେଲା ପ୍ରତ୍ୟେକ ଦିନ ବୋହୁଛି ବୋହୁଛି, ତାପରେ ବର୍ଷା ଆସୁଛି, ପୁଣି ବୁଡ଼ି ଯାଉଛି, ବିଲ ବୁଡ଼ି ଯାଉଛି। ଆତରା ତଳା ପକେଇଛି, ତାପରେ ସେ କ'ଣ କରୁଛି? ପୁଣି ବୋହୁଛି, ପୁଣି ତାକୁ ପୁଣି ବର୍ଷା ହେଇକି ଯାଉଛି। ଏମିତି କରି 5 ଦିନ ବିତିଗଲାଣି। ଆଉ ତା ପାଇଁ ନିଜେ ବହୁତ ପରିଶ୍ରମ କରି ନିଜେ ବୋହୁଛି। ଆଉ ଛୋଟ ମଟର ଗୋଟେ କହୁଛି କରଜ କରିକି, ଧାର କରଜ କରିକି ଆଣିଛି ଚାଷୀ। ତା ପାଇଁ ଆଣିକି ମଟର ଆଣିକି ପକାଉଛି, ସେ ମଟର ବି ଆବଶ୍ୟକ ମୁତାବକ ପାଣି ଉଠେଇ ପାରୁନି। ଦେଖନ୍ତୁ, ଯେଉଁ ବିଦ୍ୟୁତ ଖର୍ଚ୍ଚ ହେଉଛି, ତା ପାଇଁ କିଛି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବା ଦରକାର, କିଛି ସହାୟତା ରାଶି ଦେବା ଆବଶ୍ୟକ। କାହିଁକିନା ଓଡ଼ିଶାର ଅନେକ ଚାଷୀ ଅଛନ୍ତି, ସେମାନଙ୍କ ପାଖରେ ବିଦ୍ୟୁତ ବିଲର କନେକ୍ସନ୍ ସଂଯୋଗ ନାହିଁ, କିନ୍ତୁ ସେମାନେ ଘରର ଯେଉଁ ବିଦ୍ୟୁତ ଡୋମେଷ୍ଟିକ୍ ହିସାବରେ ଘରୋଇ ଯେଉଁ ବିଦ୍ୟୁତ ଜାଳୁଛନ୍ତି, ସେଥିରୁ ଆଣିକି ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛନ୍ତି, ଚାଷ କାମରେ ଖର୍ଚ୍ଚ ବିଦ୍ୟୁତ ବ୍ୟୟ କରୁଛନ୍ତି। କିନ୍ତୁ ଚାଷ ପ୍ରକୃତ ଚାଷୀ ଏମାନେ, କିନ୍ତୁ ଏମାନଙ୍କୁ ନା କାଳିଆ ପଇସା ଅଛି ନା CM ପଇସା ଅଛି। ନରେନ୍ଦ୍ର ମହାଳିକ ଚଡ଼ଦିଆ, ଚାନ୍ଦବାଲି, ଭଦ୍ରକ, ତାର କିଛି ବି ନାହିଁ, କୌଣସି ଯୋଜନା ବି ନାହିଁ। ଦେଖନ୍ତୁ, ସଫଳ ଚାଷୀ ହେଲେ ବି ସେ ଜଣେ ଗରିବ ଲୋକ, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଏଇ ଇଲେକ୍ଟ୍ରିକ୍ ଏଇଟା ଚାଲିଛି। ଏ ମେସିନ୍ଟି ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଲେକ୍ଟ୍ରିକ୍ ଚାଲୁଛି, କିନ୍ତୁ ସେ ମେସିନ୍ ଘରୋଇ କରେଣ୍ଟରେ ଚାଲୁଛି। ତା ପାଇଁ ସରକାରଙ୍କ ତରଫରୁ ଚାଷ ପାଇଁ କିଛି ସହାୟତା ନାହିଁ। ବିଦ୍ୟୁତ ବିଭାଗ ତରଫରୁ କି ସରକାରଙ୍କ ତରଫରୁ କୌଣସି ସହାୟତା ମଧ୍ୟ ନାହିଁ। ସେ ବାଧ୍ୟ ହେଇ ଘରର ଯେଉଁ କରେଣ୍ଟ ଜଳି ଆଣି କନଜ୍ୟୁମର ହେଇଛି, ସେଇ କରେଣ୍ଟର ଚାଷ କାର୍ଯ୍ୟ ସହିତ ନିଜ ଘରର ଆବଶ୍ୟକତା ପୂରଣ କରୁଛି। ଦେଖନ୍ତୁ, ପାଣି ବହୁଛି ଦୀର୍ଘ 5 ଦିନ ହେଲା ପାଣି ବୋହିକି ଏବେ ଶୁଖାଇ ଦେବ, ପୁଣି ୟା ପରେ ବର୍ଷା ଆସିବ। ଏମିତି ହେଉଛି, କିନ୍ତୁ ବ୍ୟୟ ଅନୁସାରେ ଆୟ ହେଇପାରୁନି, ମୂଳ ବି ଉଠୁନି। ଯେତିକି ଖର୍ଚ୍ଚ କରୁଥିବ ଚାଷରେ, ସେତିକି ଟଙ୍କା ବି ଉଠୁନି। କିନ୍ତୁ ତା ଭିତରେ ଧାନ ଯଦି ସେ ଚାଷୀ ବିକ୍ରି କଲା, ସମବାୟ ସମିତି ହେଉ କିମ୍ବା ଯେକୌଣସି ପାଖରେ, ଯେକୌଣସି ଦୋକାନୀ ପାଖରେ ବିକ୍ରି କଲା, ସେମାନେ କ'ଣ କରୁଛନ୍ତି ନା କୁଇଣ୍ଟାଲ 10ରୁ 15 କିଲୋ କାଟୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଗୋଟେ ଚାଷୀର ମୂଳ ବି ଉଠୁନାହିଁ, କିନ୍ତୁ ସେମାନେ ଧାନ କୁଇଣ୍ଟାଲ 10ରୁ 15 କିଲୋ କାଟୁଛନ୍ତି। ତା ସଙ୍ଗେ ସଙ୍ଗେ ଧାନ ବିକିବା ପାଇଁ ମଧ୍ୟ ସେ ଜଣେ ଭାଗ ଚାଷୀ, ନିଜସ୍ୱ ଜମି ନାହିଁ। ନରେନ୍ଦ୍ର ମହାଳିକ, ଚଡ଼ଦିଆ, ଚାନ୍ଦବାଲି, ଭଦ୍ରକ। ଯେଉଁମାନେ ଚାଷ କାମ କ'ଣ ଜାଣିନାହାନ୍ତି, ସେମାନେ କାଳିଆ ସୁଭଦ୍ରା ପାଉଛନ୍ତି ବା CM କିଷାନ ଆଉ ସୁଭଦ୍ରା ନା CM କିଷାନ ଆଉ PM କିଷାନ ଟଙ୍କା ପାଉଛନ୍ତି। ସେମାନେ ଚାଷ କ'ଣ ଜାଣିନାହାନ୍ତି। ଯେଉଁମାନେ ଚାଷ କରୁଛନ୍ତି, ସେମାନେ CM କିଷାନ ସେମାନଙ୍କ ପାଖରେ ନାହିଁ। ସେମାନେ ଆବେଦନ କଲେ ବି ସେମାନଙ୍କର ଷ୍ଟେଟ୍ ଲେବୁଲ୍ର ପେଣ୍ଡିଂ କରି ରଖାହେଉଛି। ଯଦି ବା ସେମାନେ ଆବେଦନ କଲେ, କଲା ପରେ ବି ସରକାର ଦେଉନାହାନ୍ତି ସହାୟତା ରାଶି, ପେଣ୍ଡିଂ କରି ରଖୁଛନ୍ତି ଷ୍ଟେଟ୍ ଲେବୁଲ୍ରେ।
ଦେଖନ୍ତୁ, ଆପଣମାନେ ତ ଚିନ୍ତା କରନ୍ତୁ, ଆପଣ ଯଦି ସେଇ ପରିସ୍ଥିତିରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ? ଦେଖନ୍ତୁ, ସେ 5 ଦିନ ତଳା ପକାଇ ତଳା ବିଲ ବି ଆପଣଙ୍କ ସାମ୍ନାରେ ଦେଖାଉଛି। ସବୁ ବାଲ୍ଟିରେ ପାଣି ବହୁଛି, ତା ସଙ୍ଗେ ସଙ୍ଗେ ମଟର ଗୋଟେ ରଖି ଗୋଟେ କରଜ ଦିଆ ନା କରଜ କରିକି ଆଣିଛି କାହା ପାଖରୁ ଆଣି ତାକୁ ବି ଚଲାଉଛି। ତାର ବିଲରେ ବା କ୍ଷେତ ଜମିରେ କୌଣସି ବିଦ୍ୟୁତ ସଂଯୋଗ ନାହିଁ। ସେ ଘରର ଯେଉଁ କନଜ୍ୟୁମର କରେଣ୍ଟକୁ ଆଣିକି ଏଠି ଖର୍ଚ୍ଚ, ଏଠି ଚାଷ କାମରେ କାର୍ଯ୍ୟ ଲଗାଉଛି।